ନମସ୍କାର। ଗତ ସପ୍ତାହର କଥା, ମୋର ଜଣେ ଅନ୍ତରଙ୍ଗ ବନ୍ଧୁ, ଯାହାଙ୍କର ପ୍ରଫେସନ୍ ହେଉଛି ଆଷ୍ଟ୍ରୋଲୋଜି, ଜ୍ୟୋତିଷ, ସେ ଥରେ ଅତି ଆଶ୍ଚର୍ଯ୍ୟ ଭାବରେ ମୋତେ କହିଲେ, ଆରେ ଏବେ ଏଇ 2-3 ବର୍ଷ ହେଲା ମୋ ପାଖକୁ ବହୁତ ଯୁବକ ଯୁବତୀ ଆସୁଛନ୍ତି, ୟଙ୍ଗ ବଏଜ୍ ଆଣ୍ଡ ଗାର୍ଲସ, କାହାର ପାଠ ସରିଲାଣି, କିଏ ପାଠ ପଢ଼ୁଛି। କ'ଣ ନା ତାଙ୍କର ଯୋଡ଼ିଏ କଥା, ବଡ଼ କୋଶ୍ଚିନ୍ ଯୋଡ଼ିଏ, କ'ଣ ନା କେବେ ମୋର ଚାକିରି ହେବ ଆଉ କେବେ ହେବ ମୋର ବାହାଘର। ମାନେ ମୁଁ ବି ଟିକେ ରହିଗଲି, ମାନେ ନା ହଁ, ଆଗ ଖାଲି ହେଉଛି କେବେ ହେବ ମୋର ବାହାଘର ଆଉ ଚାକିରି, ଆଉ ଚାକିରି ଯେଉଁ ରୋଜଗାର ଆଉ ବାହାଘର ଦୁଇଟା ତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ନା। ତେଣୁ ମୁଁ ଟିକେ ଭାବିଲି, ମୁଁ କହିଲି ଆଚ୍ଛା ହଉ, ମୁଁ ଟିକେ ଭାବେ। ସେଇଥିପାଇଁ ମୁଁ ଭାବିଲି ଆଜି ଆମର ଯେଉଁ Think Beyond with News 7, Think Beyond with News 7ର ଏଇ କାର୍ଯ୍ୟକ୍ରମରେ ଆମର ଯଦି ଆଜିର ସେଇ ବିଷୟବସ୍ତୁ ରଖିବା, କେବେ ହେବ ମୋର ବାହାଘର, କେବେ ହେବ ମୋର ବାହାଘର, ଭଲ ହେବନି? କେବେ ହେବ ମୋର ବାହାଘର? ନାଇଁ ନାଇଁ, ଭୁଲ ବୁଝନ୍ତୁନି, ମୋ ବାହାଘର ନାହିଁ। ଯାହା ମୋର ଜ୍ୟୋତିଷ ବନ୍ଧୁ କହିଲେ, ଆଜିକାଲିକାର ବେଶୀ ତାଙ୍କ ପାଖକୁ, ଜ୍ୟୋତିଷଙ୍କ ପାଖକୁ ଆସୁଛନ୍ତି ୟଙ୍ଗ ବଏଜ୍ ଆଣ୍ଡ ଗାର୍ଲ, ଯୁବକ ଯୁବତୀ, ଯେ କେବେ ହେବ ମୋର ବାହାଘର। ଆଉ ଗୋଟିଏ କଥା ହେଲା କେବେ ହେବ ରୋଜଗାର, ମାନେ ଚାକିରି। ଠିକ୍ ଅଛି, ଚାକିରି ବିଷୟରେ ଆସିବେ, କିନ୍ତୁ ଏ ଯେଉଁ ବାହାଘର ପାଇଁ ଏଇଠି ଗୋଟେ କଥା ମୋର ମନକୁ ପ୍ରଶ୍ନ ଆସୁଛି ଯେ ଚାକିରି ମୁଁ କରିବି, ପାଠ ମୁଁ ପଢ଼ିବି, କଷ୍ଟ ମୁଁ କରିବି, ଇଣ୍ଟରଭ୍ୟୁ ପାଇଁ ମୁଁ ପ୍ରସ୍ତୁତ ହେବି, ଆଉ ମୋତେ ଜ୍ୟୋତିଷ କ'ଣ କହିବେ, ଆଷ୍ଟ୍ରୋଲୋଜର କ'ଣ କହିବେ, କେବେ ଗଣନା କରି କେବେ ମୋର ହେବ ରୋଜଗାର? ଆଉ ଗୋଟେ କଥା ତାପରଟା ତଥାପି ସେ ମୋତେ ଟିକେ ବୁଝେଇ ଦେଲେ। ମୁଁ କହିଲି ଆଚ୍ଛା ଠିକ୍ ଅଛି, ରୋଜଗାର କଥା ପଚାରିଲେ ଚାକିରି କେବେ ଆମ ପଚାର। ଦେଖନ୍ତୁ ଆଜ୍ଞା, ମୁଁ ପାଠ ପଢ଼ିକିରି 2 ବର୍ଷ ଘରେ ବସିଗଲିଣି, 2-4ଟା ଇଣ୍ଟରଭ୍ୟୁ ଦେଇସାରିଲେଣି, କିଛି ହେଉନାହିଁ, କେବେ ମୋର ରୋଜଗାର ହେବ, ମାନେ ଚାକିରି ହେବ? ହଁ, ସେଇଟା ଟିକାନାକୁ ପଚାରିବ। କିନ୍ତୁ ଏ ଯେଉଁ କେବେ ହେବ ମୋର ବାହାଘର, ଇଏ କ'ଣ, ଏଇଟା କ'ଣ ନା ଜାଣିନାହାନ୍ତି କି? ଆଜିକାଲି ତ ମ୍ୟାକ୍ସିମମ୍ ପିଲା ପଢ଼ୁ ପଢ଼ୁ ସେଠୁ ଲଭ୍ ହେଇଯାଉଛି। ଲଭ୍ ହଉ ହଉ, ଲଭ୍ ପାଇଁ ଇମିଡ଼ିଏଟଲି ଡିସିସନ୍ ହେଉଛି ବାହା ହେବା ପାଇଁ, କେତେ କ'ଣ ଭାବି ଦେଉଛନ୍ତି। କିନ୍ତୁ ଯେଉଁମାନଙ୍କର ଚାକିରି ନାହିଁ ତାଙ୍କ ଘରେ କିଏ ରାଜି ହେବ ତାଙ୍କର ବାହାଘର ପାଇଁ? ତେଣୁ ଆଉ ଅନେକ ବି ଚାକିରି ହେଲେ ବି ଯଦି ଅନ୍ୟ କାଷ୍ଟରେ କି ଅନ୍ୟ ଭାଷାଭାଷୀର କିମ୍ବା ଟିକେ ଧନୀ ଗରିବ କୌଣସି ପ୍ରକାର ହେଲେ ଘରେ ରାଜି ହେବି ନା, ତୋ ମନକୁ ତୁ ବାହାଘର କରିବୁ, ଆମେ ଆଉ କେଉଁଠି ଅଛୁ, ବାପା ମାଟି ଆମେ ଡିସାଇଡ଼୍ କରିବୁ ନା ଆଉ ଆମର ଖାନଦାନୀ ଦେଖିକିରି ଆଉ। ତେଣୁ ବହୁତ ଜାଗାରେ ପିଲା ଚାକିରି କଲାଣି କିନ୍ତୁ ବାହାଘର ହେଇପାରୁନି, ଆଉ ଜିଦ୍ଦି, ମୁଁ ଯାହାକୁ ଭଲ ପାଉଛି ତାକୁ ବାହା ହେବି। ତେଣୁ ତାର ସେଠି ହେଲା ମୁଁ କେମିତି ବାହାଘର ହେବ, କ'ଣ କଲେ, ଓହୋ ଡଉଁରିଆ ପିନ୍ଧିଲେ ନା ମୁଦି ପିନ୍ଧିଲେ, କ'ଣ କେମିତି କଲେ ହେବ, ଓହୋ ଲଭ୍ ଯୋଗୁଁ ଏତେ ତରତର, ଆଚ୍ଛା ହଉ, ସେଇଥିପାଇଁ ଦୁଇଟା ଆସୁଛନ୍ତି। ତେଣୁ ଆମେ ସେଇଥିପାଇଁ ଆଜିର କାର୍ଯ୍ୟକ୍ରମ ଆମେ ରଖିଲୁ କେବେ ହେବ ମୋର ବାହାଘର। କିନ୍ତୁ ଗୋଟିଏ କଥା ଏଇଠି ଆମର ମନେ ପକାଇବାର ଅଛି, ବାହାଘରଟା ପିଲା ଖେଳ ଘର କଥା ନୁହଁ, ବାହାଘର ବା ମ୍ୟାରେଜ୍ ପିଲା ଖେଳ ଘର କଥା ନୁହଁ। ହଁ, ଦୁଇଟା ସାଙ୍ଗ ହେଲେ ଏ ଯେଉଁ ଆଜିକାଲି ଯେଉଁଠୁ ହେଉଛି ଲଭ୍, ଆମେ ଲଭ୍ କରୁଛୁ, ଠିକ୍ ଅଛି, ଦୁଇ ସାଙ୍ଗ ନିଶ୍ଚୟ ଲଭ୍ ହେବ, ପ୍ରେମ ହେବ, ଭଲ ପାଇବା ହେବ, ଶ୍ରଦ୍ଧା ହେବ, ଆପଣାର ହେବ, ଏମ୍ପାଥି ହେବ, ସେୟାରିଂ ହେବ, କେୟାରିଂ ହେବ, କିଏ ଗୁଡ଼ା ମନେ କରେ ମଜା କରିବା, ଗମତ କରିବା, ରୋମାନ୍ସ କରିବା କିଛି, କିନ୍ତୁ ସେସବୁ ଗୋଟେ ପାର୍ଟ। କିନ୍ତୁ ମ୍ୟାରେଜ୍, ବାହାଘର ହେବା, ଜୀବନ ସାଥୀ ହେବା, ଅର୍ଦ୍ଧାଙ୍ଗିନୀ ହେବା, ସାଙ୍ଗ ହେଇକିରି ଏବଂ ଶେଷ ଜୀବନ ପର୍ଯ୍ୟନ୍ତ ଏକାଠି କଟେଇବା, ସେୟାରିଂ କେୟାରିଂ, ସେ ଗୋଟେ କଥା, ସେଇଟା ଏତେ ପିଲା ଖେଳ କଥା ନୁହଁ, ସେଇଟା ପିଲା ଖେଳ କଥା ନୁହଁ। ତାପରେ ଆଉ ଗୋଟିଏ କଥା ହେଉଛି ଯେ ଆମର ଯେଉଁ ଜିନିଷଟି, ଇଏ ଡିସିସନ୍ଟା କ'ଣ, ଏଇ ଯେଉଁ ଡିସିସନ୍ଟା କ'ଣ ପିଲାମାନେ ନେଇପାରିବେ କି? ଆଚ୍ଛା ହଉ, କିନ୍ତୁ ଯେଉଁଠି ପିଲାମାନେ ନେଇ ଯାଉଛନ୍ତି ଆମେ ସେଇଟାକୁ ବି ଦେଖିବା। ଯେଉଁଠି ପିଲାମାନେ in hurry, youth in hurry, ଏମିତି ହେଉଛି ଯେ କ୍ଲାସମେଟ୍ କ୍ଲାସମେଟ୍କୁ ଭଲ ପାଇ ବାହାଘର ହେଇଯାଉଛନ୍ତି, 3 ବର୍ଷ 4 ବର୍ଷ ପ୍ରେମ ହେଇଯାଉଛି, ତାପରେ ବାହାଘର। ଆଉ ବାହାଘରର 4-5 ମାସ ପରେ ଆରମ୍ଭ ହେଲା ତୁ ତୁ, ଆରମ୍ଭ ହେଲା ତୁ ତୁ। ପଚାରିଲା ବେଳକୁ କ'ଣ ନା ଇଗୋ କ୍ଲାସ୍ କଲା। ଆରେ ଶୁଣ, ଟିକେ ରୁହ, ଟିକେ ରୁହ, ଯେତେବେଳେ ଭଲ ପାଉଥିଲ ଇଗୋଟା କେଉଁଠି ଥିଲା? ଯେତେବେଳେ ଭଲ ପାଉଥିଲ, ଓହୋ ସେଠି ଖାଲି କାନକୁ ଭଲ ଶୁଭିଲା ଭଳିଆ କଥା ପରସ୍ପର, ତୁ ଭଲ, ତୁ ଭଲ, ଏବଂ ଯେତକ ଭଲ ଗୁଣ, ପରସ୍ପରର ଭଲ ଗୁଣ ପ୍ରଶଂସା କରାଯାଉଥିଲା ଏବଂ ପ୍ଲିଜିଂ ଅଲ୍ ଆଟିଚ୍ୟୁଡ଼୍, କେମିତି କାଳେ ଖୁସି ନ କଲେ ହାତରୁ ଖସିଯିବ କି। ଆଉ ଅନେକ ସମୟରେ ବି ଆମେ ଦେଖିଛୁ ମାନେ ପୁରା ଲଭ୍ ହେଲା, ବାହାଘର ହେବ, ଫାଇନାଲ୍ ହେଲା, କିନ୍ତୁ ବାହାଘର ପୂର୍ବରୁ ବାହାଘର ଭାଙ୍ଗିଗଲା। ତେଣୁ ସେଇ ଗୋଟେ କଥା ଆମେ ଭାବିବା ଉଚିତ ଯେ ବାହାଘରଟା ପିଲା ଖେଳ ଘର କଥା ନୁହଁ, ବାହାଘରଟା ପିଲା ଖେଳ ଘର କଥା ନୁହଁ। ଏବଂ ଆମର ଯେକୌଣସି ପରିସ୍ଥିତିରେ ଆମେ ଯେକୌଣସି ଡିସିସନ୍ ନେବା, ସେଥିପାଇଁ ବହୁତ କିଛି ଆମକୁ ଭାବିବାକୁ ପଡ଼େ, ବହୁତ କିଛି ଫ୍ୟାକ୍ଟରକୁ ଆମକୁ କନସିଡର କରିବାକୁ ପଡ଼େ, ଷ୍ଟଡି କରିବାକୁ ପଡ଼େ, ଅନୁଧ୍ୟାନ କରିବାକୁ ପଡ଼େ। ଏତେ ସହଜ କଥା ନୁହଁ। ତେଣୁ ଆମେ ଅନେକ ଜାଗାରେ ଦେଖିଛୁ, ବହୁତ ବହୁତ ବାହାଘର ପରେ ବି, ଇଭିନ୍ ବର୍ଷେ 2 ବର୍ଷ ପରେ ବି, ଗୋଟିଏ ପିଲା ହେଲା ପରେ ବି, ଇଭିନ୍ ଆରେଞ୍ଜ ମ୍ୟାରେଜରେ ବି, ଲଭ୍ କଥାଟା ଛାଡ଼ନ୍ତୁ, ଆରେଞ୍ଜ ମ୍ୟାରେଜରେ ବି ଆମର ମାଇଣ୍ଡ ମ୍ୟାଚିଂ ହୁଏନି, ମତାନ୍ତରରୁ ମନାନ୍ତର ହୁଏ, ସମ୍ପର୍କ ଭାଙ୍ଗିଯାଏ, ଡିଭୋର୍ସ ହୁଏ, ସେପାରେଟ୍ ହୁଏ। ଇଭିନ୍ ଗୋଟିଏ ଘରେ ଛାତ ତଳେ ଥିଲେ ବି ଆ ମୁହଁ ସିଆଡ଼େ ତା ମୁହଁ ସିଆଡ଼େ, କଥାବାର୍ତ୍ତା ବି ନାହିଁ। କାରଣ କୌଣସି ନା କୌଣସି କାରଣରୁ ମନ ଭିତରେ ଫାଟ ଆସିଯାଏ, ଇମୋସନାଲି ଟର୍ଚର ହୁଅନ୍ତି ସେ, ନା ମୁଁ ତା ମୁହଁ ଦେଖିବି ନାହିଁ। ତେଣୁ ଏଇ ଯେଉଁ ଆମର ଜ୍ୟୋତିଷ ବନ୍ଧୁ ମୋତେ କହିଲେ, ମୁଁ ସେଇଠୁ ଆମର ଯୁବକ ବନ୍ଧୁମାନଙ୍କୁ କହୁଛି, ଯୁବକ ଯୁବତୀମାନଙ୍କୁ, because ଆମର ଏଇ ଯେଉଁ କାର୍ଯ୍ୟକ୍ରମ Think Beyond with News 7, R mission ହେଉଛି enriching youth power, enriching youth power. ବହୁତ ଆମେ ଦେଖିଛୁ, ବହୁତ ଟ୍ୟାଲେଣ୍ଟେଡ଼ ପିଲା, ବହୁତ ଏକଦମ ଯେଉଁମାନଙ୍କର କି ଧୀଶକ୍ତି ଅଛି, ବୁଦ୍ଧି ଅଛି, ସ୍କିଲ୍ ଅଛି, ସେମାନେ ପଢ଼ିକରି ବଢ଼ିଆ ଚାକିରି କରନ୍ତି। କିନ୍ତୁ ଏଇପଟେ ଯେଉଁ ଲଭ୍ କରି ମ୍ୟାରେଜଟା କରିଥାନ୍ତି, ତାପରେ କିଟକିଟି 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 ହେଇ ହେଇକା ଏଭଳି ହୁଏ ନା ପ୍ରଫେସନରେ ସେମାନେ ଏକ୍ସେଲ୍ କରିପାରନ୍ତି ନା ପର୍ସନାଲ୍ ଲାଇଫ୍। ତେଣୁ ତାଙ୍କର ପର୍ସନାଲ୍ ଲାଇଫ୍ ନଷ୍ଟ ହୁଏ, ପ୍ରଫେସନାଲ୍ ଲାଇଫ୍ ନଷ୍ଟ ହୁଏ, ଆଉ ଅନେକ ଜାଗାରେ ତ ଆମେ ଦେଖିଛେ ସୁଇସାଇଡ଼୍ କେସ୍ ବି ହେଇଯାଏ। ତେଣୁ ଆମେ ଏଇ କଥା ବୁଝିବା ଦରକାର ଯେ କେତେ ଗୁଡ଼ିଏ ଆମ ଜୀବନର ଘଟଣା ଅଛି ଯେଉଁଟାକି ପିଲା ଖେଳ ଘର ନୁହଁ, କିମ୍ବା ଆମେ ତାକୁ କ୍ୟାଜୁଆଲି, ଇନ୍ ହରି ଅବା ସୁପରଫିସିଆଲି କୌଣସି ଡିସିସନ୍ ନେଇପାରିବା ନାହିଁ। ତେଣୁ ଏଇଠି ବର୍ତ୍ତମାନ ଆମର ଯେହେତୁ ଆମେ ବହୁତ ଏବେ ଦେଖୁଛୁ ଡିଭୋର୍ସ କେସ୍ ବେଶୀ ରହୁଛି, ଇଭିନ୍ ଡିଭୋର୍ସ ନହେଲେ ବି ସେପାରେଟ୍ ରହୁଛନ୍ତି ଏବଂ ନିଜ ନିଜ ଭିତରେ ମତାନ୍ତର ହେଇକି ଯେଉଁ ମନାନ୍ତର ହେଉଛି, ତାର କାହିଁକି ମ୍ୟାରେଜ୍ ଗୁଡ଼ାକ ଫେଲୁଅର୍ ହେଉଛି, ମ୍ୟାରେଜ୍ ଫେଲୁଅର୍ ହେଉଛି। ଆଉ ଗୋଟେ ଜାଗାରେ ଆମେ ଦେଖିବାକୁ ଗଲେ ବହୁତ ପିଲା ଭଲ ପାଠ ପଢ଼ି ଭଲ ଚାକିରି କରିବି ମ୍ୟାରେଜରେ ବି ତାଙ୍କର ଡିଲେ ହେଇଯାଉଛି, ଡିଲେ ହେଇଯାଉଛି। ଆଉ ଅନେକ ବି ଡିସିସନ୍ କରୁଛନ୍ତି ଆମେ ବାହା ହେବୁନି, ସେ ପୁଅ ହଉ ବା ଝିଅ ହଉ। ଆଜିକାଲି ଗୋଟେ ଅଛି, ନାଇଁ ବାହା ହେବୁନି, ବହୁତ ରହିଯାଉଛି, ନାଇଁ ନାଇଁ ନାଇଁ, ସେ ଝାମେଲାକୁ ମୁଁ ପଶିବି ନାହିଁ। ତେଣୁ what is the reason ସେସବୁ ଜିନିଷ? ଏଇଠି ଗୋଟେ ଛୋଟିଆ କଥା ମୋର ମନେ ପଡ଼ିଗଲା ଯେ ଆମର ଗୋଟେ ଅଛି ନା ଗୋଟେ ଡାଇଲଗ୍ଟେ ଗୋଟେ କ'ଣ, "Marriages are made in heaven, marriages are made in heaven." କିଏ କାହା ସହିତ ଯୋଡ଼ା ଯୋଡ଼ି ସେଟା ଉପରେ ତିଆରି ହେଇଛି, ଠିକ୍ ଅଛି ଯେ, କିନ୍ତୁ ଆମର ଏଫର୍ଟ ଦରକାର ନା। ଆଉ ଯାହା ହେଉଛି ଭାଗ୍ୟରେ ଯାହା ଅଛି ଫଳିବ। ସିଂହ ଆଁ କରି ରହିଲେ କ'ଣ ହରିଣ ମୃଗ ଆସି ତା ପାଟିରେ ବସିବ କି? ଆମକୁ ଏଫର୍ଟ କରିବାକୁ ପଡ଼ିବ, ଆମକୁ କାମ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। ତେଣୁ ଏଇଠି ବର୍ତ୍ତମାନ ବୁଝିବାର ଅଛି ଯେ ଆମେ ଯେକୌଣସି କାମରେ ଯଦି ଆମେ ନିଜକୁ ନିଜେ ଡିସିସନ୍ ନେବାନି, ଆମ ପାଇଁ କିଏ ଡିସିସନ୍ ନେବ? ନମ୍ବର ୱାନ୍ କଥା ହେଲା। ତେଣୁ ଏଠି ହେଲା marriages are made in heaven, କିନ୍ତୁ ନିଡ୍ସ ଆୱାର ଏଫର୍ଟ। ଆଉ ଗୋଟେ କୋଶ୍ଚିନ୍ ହେଉଛି ମ୍ୟାରେଜେସ୍ ଗୋଟେ ଜିନିଷ, ଏ ମ୍ୟାରେଜେସ୍ ଏଇଟା ହରିରେ ହେବା ଉଚିତ ନୁହଁ, ଏଇଟା ତରତର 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 ହେବା ଉଚିତ ନୁହଁ। ବହୁ ଜାଗାରେ ଦେଖାଯାଉଛି ଟ୍ରେନ୍ରେ ଯାଉଛନ୍ତି, ପୁଅଟେ ଝିଅଟେ ସାଙ୍ଗ ଦେଖା ହେଇଗଲେ, ଲଭ୍ ହେଇଗଲା, ଭୁବନେଶ୍ୱରରେ ବାହାରିଲେ, ରାଜଧାନୀ ଏକ୍ସପ୍ରେସରେ ଗଲେ, ଯାଇକି ଦିଲ୍ଲୀରେ ପହଞ୍ଚିଲା ବେଳକୁ ମ୍ୟାରେଜ୍ ଡିସିସନ୍ ହେଇଗଲା। ବାহ, ତାପରେ ବାହାଘର ହେଲା, 6-7 ମାସ ପରେ ପାଟିତୁଣ୍ଡ ହେଇ ଦେଖିଲା ବେଳକୁ ପୁଣି ଅଲଗା ହେଇଗଲେ। ତେଣୁ it is not in hurry, number one. Number two, ଏଇଟା କାହାର ଡିସିସନ୍? ପିଲାମାନେ ଡିସିସନ୍ ନେବେ ନା ପ୍ୟାରେଣ୍ଟ ଡିସିସନ୍ ନେବେ? ପିଲାମାନେ ଡିସିସନ୍ ନେବେ ନା ପ୍ୟାରେଣ୍ଟ ଡିସିସନ୍ ନେବେ? ଏଇଟା ବୁଝିବା ତ। ଯଦି ତ ଆଜିକାଲି ପ୍ୟାରେଣ୍ଟସ୍ ମାନେ ଆଗ ପିଲାଙ୍କୁ ପଚାରୁଛନ୍ତି, ପୁଅକୁ ଝିଅକୁ, ଆରେ ବାପା, ତୁ କହୁଛୁ ଠିକ୍ କରିଛୁ କି? କାରଣ ଯଦି ତୁ ଠିକ୍ କରୁଛୁ କହିଦେ, କାହିଁକିନା ଆମେ ତୋ ପାଇଁ ଖୋଜୁଥିବୁ, ତୁ ସିଆଡ଼େ ଏଣୁ ତେଣୁ କରି ଭାଙ୍ଗୁଥିବୁ। ବହୁତ ଜାଗାରେ ଦେଖାହେଇଛି, ପୁଅ ଗୋଟେ ଝିଅ ଠିକ୍ କରିଥିବ, ତା ପାଇଁ ବାପା ମା ଯେତେବେଳେ ବାହାଘର ଖୋଜୁଥିବେ, ସେ କ'ଣ କରୁଥିବ ଏପଟ ସେପଟ, ନାଇଁ ନାଇଁ, ଏପଟ ସେପଟ ରିଜିନ୍ ଦେଖିକିରି ଆଭଏଡ଼ କରୁଥିବ। ଠିକ୍ ଓଲଟାଟା, ଝିଅ ବି ତାର ଠିକ୍ କରିଥିବ, ପ୍ରଥମେ କହୁନଥିବ, ତାର ଯେତେବେଳେ ବାହାଘର ହେଇ ଦେଖା ସାକ୍ଷାତ ହେଉଥିବ, ଶେଷକୁ କେଉଁମାନେ ଅପଦସ୍ଥ ହୁଅନ୍ତି? ବାପା ମା ମାନେ ଅପଦସ୍ଥ ହୁଅନ୍ତି। ତେଣୁ ଡିସିସନ୍ କିଏ ନେବେ? ଡିସିସନ୍ କିଏ ନେବେ? ସିଏ ଗୋଟେ ଚିଲଡ୍ରେନ୍ ନେବେ କି ବାପା ମା ନେବେ? ଆଉ ଗୋଟେ କଥା ହେଉଛି, it is a ଏଇ ଯେଉଁ ଡିସିସନ୍ଟା ଆମେ ନେବୁ, ଏଇଟାରେ ଅସୁବିଧା କ'ଣ ହେଉଛି? ବହୁତ ଜାଗାରେ ବାପା ମା ମାନେ ସର୍ଚ୍ଚିଂ ଫର୍ ପରଫେକ୍ସନ୍। ଯଦି ପୁଅଟା ପାଠ ପଢ଼ି ଗୋଟେ ବ୍ୟାଙ୍କରେ ଅଫିସର ଅଛି, ଆଇଟିରେ ଅଛି, ଭଲ ଦରମା ପାଉଛି, ଇଞ୍ଜିନିୟର ହେଇଛି, ହେଲା ବହୁତ ଅପସନ୍ ହେଲା। ଝିଅଟି ଏହା ପଢ଼ିଥିବ, ଯଦି ପୁଅ ଇଞ୍ଜିନିୟର, ଝିଅଟି ବି ଇଞ୍ଜିନିୟର ଥିବ, ଯଦି ପୁଅ ବ୍ୟାଙ୍କରେ ଥିବ, ସେ ବ୍ୟାଙ୍କ ଚାକିରି କରିଥିବ। ଏତେ if and but, ଏତେ ଲିଷ୍ଟ, ୟାର୍ଡ ଷ୍ଟିକ୍ ଏତେ ରହିଯାଉଛି ଫ୍ୟାକ୍ଟର। ବହୁ ଜାଗାରେ ପୁଅକୁ 35 ବର୍ଷ, 36 ବର୍ଷ, 37 ବର୍ଷ, ବାହାଘର ହେଇପାରୁନାହିଁ, ଏଇଟା ନାହିଁ ସେଇଟା ଏଇଟା। They are searching for perfection. ସୁନ୍ଦର ଦେଖାଯାଉଥିବ, ଭଲ ଘର ହେଇଥିବ, ତାଙ୍କର ବାପା ଭଲ ପୋଜିସନରେ ଥିବେ, ଷ୍ଟାଟସ୍ ଥିବ। ବହୁ ଜାଗାରେ ତ ଘର ଭାଙ୍ଗି ଯାଇଛି ଯେ ମାନେ ଝିଅ ପାଇଁ ବାହାଘର ଖୋଜା ହେଉଛି, ପୁଅ ବାପାଙ୍କର ଭୁବନେଶ୍ୱରରେ ନିଜର କୋଠା ନାହିଁ, ସେ ଭଡ଼ା ଘରେ ଅଛି, ବାହାଘର ଭାଙ୍ଗିଗଲା। ତେଣୁ ବହୁ ଜାଗାରେ ଦେଖ, ଯେଉଁମାନେ ଅତି ଖୋଜନ୍ତି, ଅତିରୁ ଇତି ହେଉଛି, ସର୍ଚ୍ଚିଂ ଫର୍ ପରଫେକ୍ସନ୍। ଆଉ ଗୋଟେ ଜାଗାରେ ହେଉଛି ଲୋଭ।
ମୋ ପୁଅ ଏତେ ପାଠ ପଢ଼ିକିରି ଆମକୁ ହେଇଛି, କେମିତି ଗୋଟେ ଏମିତି ଘରେ ବାହାଘର କରିବୁ, ଧନୀ ଘରେ ମେଞ୍ଚାଏ ପାଇବି ମିନିମମ୍ ତ ସେ ଗୋଟେ ବ୍ୟାଙ୍କରେ ପିଉଛି, ଗୋଟେ କାର୍ଟେ ମିଳିବା ଦରକାର ନା। ଆଉ ଏ ଯେଉଁ ଲୋଭ ଖାଇଯାଉଛି, ତା ଦ୍ୱାରା ସିଏ ଯେତେବେଳେ ଆସିଲା, ମୁଁ ଏତେ ପଇସା ଦେଇ ଏତେ ଦେଇଛି, ମୁଁ କିଛି କରିବିନି, ମୁଁ ଘର କାମ କରିବିନି, ରୋଷେଇ କରିବିନି, କାହାକୁ ମାନିବିନି, ବନ୍ଧୁବାନ୍ଧବ ଆସିଲେ ଅଣ୍ଟା ଭାଙ୍ଗିକି ନମସ୍କାର କରିବାର ନାହିଁ, ବାହାଉଥା, କେବେ ହେବ ମୋର ବାହାଘର। ତାର କ'ଣଟା ହେଲା? ଏ ଯେଉଁ ଗ୍ରିଡିନେସଟା। ଏବଂ ତାପରେ ଶେଷକୁ ଆଉ ଗୋଟିଏ କଥା ରହିଲା ଯେ ଯେତେକ ମିସାପ ହେଉଛି ବାହାଘରେ, ଆମେ ସେଥିରୁ ଦେଖିବି କିଛି ଶିଖୁନୁ, ସେଥିରୁ ବି ଦେଖିକିରି କିଛି ଶିଖୁନୁ। ତେଣୁ ଏଇଠି ଟିକେ ରହିଯିବା, ଆମେ ମନେ ପକାଇବା, ତାପରେ ଆଲୋଚନା କରିବା ଯେ କ'ଣ ହେଲେ ଏସବୁ ହେବ ନାହିଁ। Think beyond, watch, learn and think. Think beyond with News 7. ଆମେ ଆଲୋଚନା କରୁଥିଲେ ଯେ କ'ଣ କେଉଁ ରିଜିନ୍ ପାଇଁ ଏ ଯେଉଁ ଆମର ବାହାଘରରେ ଅସୁବିଧା ହେଇଯାଏ ବା ବାହାଘର ଡେରିରେ ହୁଏ ବା ବାହାଘର ଯେଉଁ କହନ୍ତିନି ସକ୍ସେସଫୁଲ୍ ହେଲାନି, ଜୀବନଟା ନଷ୍ଟ ହୋଇଯାଏ। ଏଇଠି ଆଉ ଫର୍ଦର ଆଲୋଚନା କରିବା ପୂର୍ବରୁ ମନେ ପଡ଼ିଗଲା ଯେ ଆମେ ଯେଉଁ ଆମର ହ୍ୱାଟ୍ସଆପ୍ ନମ୍ବର ଦେଇଛୁ, ଇମେଲ୍ ଦେଇଛୁ, ତା ଦେହରେ ବହୁତ ମତାମତ ଆସୁଛି, ପ୍ରଶ୍ନ ବି ଆସୁଛି, ଆଉ ଅନେକ ପ୍ରଶ୍ନ ଏଭଳି ଆସୁଛି ଯେଉଁଟାକି ବହୁତ ଲୋକଙ୍କ ମନରେ ସେଇଟା ଥାଇପାରେ। ତେଣୁ ଗତ ଏପିସୋଡ଼ ଆମ ଯେଉଁ ଥିଲା ଭୁଲ ଆଉ ଠିକ୍ରେ ହଟହଟା, ତାପରେ ଗୋଟେ ପ୍ରଶ୍ନ ଆସିଥିଲା, ଗୋଟେ କାହିଁ ଚାରି ପାଞ୍ଚଟା ଆସିଥିଲା, ସେଥିରୁ ଆମେ ଗୋଟିଏ ନେଲେ ହେବ। ଜଣେ ଲେଖିଥିଲେ, ଯୁବକ ଜଣେ ଲେଖିଥିଲେ, ଆପଣ ଯେଉଁ ଯାହା ବି ଟିକିନିକିରି କହିଲେ, ବହୁତ ପ୍ରାକ୍ଟିକାଲ କଥା କହିଲେ, ପ୍ରାଗମାଟିକ୍, ଆମେ ସବୁ ବୁଝୁଛୁ, କିନ୍ତୁ ବେଳେବେଳେ ପୁଣି ଏପଟ ସେପଟ ହେଇଯାଉଛୁ, ହଟହଟା ହେଇଯାଉଛୁ, ଆଉ ଆମେ ସେଇ କେତେବେଳେ ଭୁଲଟାକୁ ଠିକ୍ ହେଇଯାଉ, ଠିକ୍ଟାକୁ ଭୁଲ ହେଇଯାଉଛୁ। ଆଉ ସକାଳୁ ଯଦି ଗୋଟେ କଥାଟାକୁ ଆମେ ଠିକ୍ ବୋଲି ଭାବିଛୁ, ପୁଣି ଆମେ ଅନ୍ୟ କଥାରେ ପଡ଼ିକିରି ସଞ୍ଜ ବେଳକୁ ସେଇଟାକୁ ଭୁଲ ବୋଲି ଭାବୁଛୁ। ମୁଁ କହିଲି ରହିଥାଉ, ରହିଥାଉ ତ ଠିକ୍ ଅଛି, ଅଣ୍ଡରଲାଇନ୍, ଅନ୍ୟ କଥାରେ ପଡ଼ିକିରି, ଅନ୍ୟ କଥାରେ ପଡ଼ିକିରି। ଆମର ଏଇଠି ଗୋଟେ କଥା ହେଲା ଯେ ମୁଁ ଡିସିସନ୍ ନେବି ମୋ ପାଇଁ, ମୋ ଥଟ୍ରେ, ମୋ ଭାବନାରେ, ମୋ ଅନୁଭବରେ ଏବଂ ମୋର ଅତୀତର ଏକ୍ସପିରିଏନ୍ସରେ। ମୁଁ I love myself, I explore myself, I understand myself. ମୋ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ସେଗୁଡ଼ାକୁ ମୁଁ ବୁଝିଛି, ମୁଁ ଜାଣିଛି ଏବଂ ତାକୁ କାର୍ଯ୍ୟକାରୀ କରିବି। ଠିକ୍ ଅଛି, ଆମର ଗୋଟେ ଓଡ଼ିଆରେ ନାହିଁ କି, ନିଜ ବୁଦ୍ଧିରେ ଘାସ କାଟିବ ପଛେ ପର ବୁଦ୍ଧିରେ ଘୋଡ଼ା ଚଳିବ ନାହିଁ। ଆମେ ଅନ୍ୟମାନଙ୍କ ସହିତ ଆଲୋଚନା କରିବା, ପରାମର୍ଶ ନେବା, କିନ୍ତୁ ଡିସିସନ୍ ମୋର। ଯଦି ମୁଁ ବୁଝିଛି କେଉଁଟା ଠିକ୍ କେଉଁଟା ଭୁଲ ଏବଂ କାହିଁକି ମୁଁ ଭୁଲ କାମଟା କଲି, କେଉଁ କାରଣ ଯୋଗୁଁ କଲି, କେଉଁ ମାଇନସ୍ ପଏଣ୍ଟ ପାଇଁ କଲି, ଯଦି ମୁଁ କନଭିନ୍ସ ହେଇଛି, ଯେତେବେଳେ ଦସ୍ୟୁ ରତ୍ନାକର କନଭିନ୍ସ ହେଲେ ଯେ ମୋ ପାପରେ ମୋ ବାପା ଭାଗି ନୁହଁ, ମୋ ସ୍ତ୍ରୀ ଭାଗି ନୁହଁ, ତାପରେ ସେ ରିଅଲାଇଜେସନ୍ କଲେ ଏବଂ ମେଡ଼ିଟେସନ୍ କରିକି ତପସ୍ୟାରେ ବସିକିରି ରାମ କହିପାରୁନଥିଲେ ମରାମତ କେ ବାଲ୍ମୀକି ହେଲେ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ନିଜେ ସହିତ କଥା ହୁଅନ୍ତୁ, ଆଲୋଚନା କରନ୍ତୁ, ସମୀକ୍ଷା କରନ୍ତୁ, ନିଜେ ଡିସିସନ୍ ନିଅନ୍ତୁ। ଆଉ ଯାହା ଥରେ ଯଦି ଆପଣ ଭୁଲ ହେଲା, ନିଜ ଭୁଲରୁ ଶିଖନ୍ତୁ, ନିଜକୁ ସଜାଡ଼ନ୍ତୁ, ଆଉ ସେ ଭୁଲ ହେବ ନାହିଁ। ଅନ୍ୟମାନଙ୍କ କଥା ଶୁଣନ୍ତୁ, କିନ୍ତୁ ସେ ପ୍ରଭାବିତ ହେଇକିରି କିଛି କରନ୍ତୁ ନାହିଁ, ସେଇଟା ହେଉଛି କଥା। କିନ୍ତୁ ଗୋଟିଏ କଥା, ତଥାପି ବି ବେଳେବେଳେ ହନାଇର ଦ୍ୱନ୍ଦ୍ୱରେ ପଡ଼ିଯିବେ, ତଥାପି ପୁଣି ନିଜକୁ ନିଜର ଭୁଲଟାକୁ ଶିଖିକିରି ସଜାଡ଼ି ନେବେ। ଇଏ ଥିଲା। ଆଉ ମୁଁ ଭାବୁଛି ଏଇ ଯେଉଁ ବନ୍ଧୁ ଆମକୁ ପ୍ରଶ୍ନ ପଚାରିଥିଲେ ତାର ଉତ୍ତରରେ ଅନ୍ୟମାନେ ବି ଉପକାର ପାଇଯିବେ। ବର୍ତ୍ତମାନ ଆମେ ଯିବା କ'ଣ କଲେ ଯେଉଁ ଜୀବନର ସବୁଠୁ, ଯେମିତି ଆମେ ପାଠ ପଢ଼ିଲେ, ଚାକିରି କଲେ, ତାପରେ ନୂଆ ଜୀବନଟା ଆରମ୍ଭ ହେଲା। ଯେଉଁ ଆମେ ବାପା ମାଆଙ୍କ ପରିବାରରେ ଥିଲୁ, ଯେତେବେଳେ ନିଜର ପରିବାରଟା ତିଆରି କରିବାକୁ ଯାଉଛୁ, ନିଜେ ସେ ପୁଅଟିଏ ବାହା ହେଉ ବା ଝିଅଟିଏ ବାହା ହେଉ, ସେ ନିଜର ଗୋଟେ ପରିବାର କଲା। ସେ ଯେଉଁ ନିଜର ପରିବାରଟାକୁ ସମସ୍ତେ ଚାହାନ୍ତି, ସୁଖ ଶାନ୍ତିର ପରିବାର ସମସ୍ତେ ଚାହାନ୍ତି, ଆନନ୍ଦରେ ବଞ୍ଚିବାକୁ ସମସ୍ତେ ଚାହାନ୍ତି, to make the life meaningful, joyful till the end, ସଫଳତାର କରିବା ପାଇଁ ସେଇଟା କିଭଳି ହେବ, ମୂଳଦୁଆ ପଡ଼ୁଛି ଡିସିସନ୍ ମେକିଂରେ। ତେଣୁ ଯେଉଁ ମ୍ୟାରେଜଟା ପାଇଁ ଗୋଟେ ଥଟ୍ଫୁଲ୍ ଡିସିସନ୍ ନିଆଯିବ, ଥଟ୍ଫୁଲ୍ ଡିସିସନ୍, ଏଇଟା କ୍ୟାଜୁଆଲ୍ ନୁହଁ, ସୁପରଫିସିଆଲ୍ ନୁହଁ, ଡିପ୍ ଥଟ୍, ଯାହାକୁ କହନ୍ତି ଚିନ୍ତନ, ଚିନ୍ତନ, ଚିନ୍ତନ କରିବାକୁ ପଡ଼ିବ with a matured mind, matured mind. ସେ ମ୍ୟାଚୁର୍ଡ ମାଇଣ୍ଡର ଅର୍ଥ ହେଲା କୌଣସି କଥାରେ ଓଭର କନଫିଡେଣ୍ଟ ହେବା ନାହିଁ କିମ୍ବା ନିଜକୁ ଅଣ୍ଡର ଏଷ୍ଟିମେଟ୍ କରିବାନି, ଓଭର ସ୍ମାର୍ଟ ହେବା ନାହିଁ କିମ୍ବା କୌଣସି ବେଳେ ହୋପଲେସ୍ ହେବା ନାହିଁ, ଡିମୋଟିଭେଟେଡ଼ ହେବା ନାହିଁ। ତେଣୁକରି ସେତିକିବେଳେ ଯେତେବେଳେ ଜୀବନର ଗୋଟେ ଡିସିସନ୍ ନିଆଯାଉଛି, ମୁଁ କେଉଁ ଭଳିଆ ଲୋକଟେ ଦରକାର, ମୋତେ କେଉଁ ଭଳିଆ ସାଥୀଟେ ଦରକାର, କାହା ସହିତ ମୋର ମାଇଣ୍ଡ ମ୍ୟାଚିଂ ହେବ। କାରଣ ଆମେ ଜାଣିଛେ, ଆମେ ଆଗରୁ ବି ଆଲୋଚନା କରିଛେ ଏଇ ଥିଙ୍କ ବିୟଣ୍ଡ ଥିଙ୍କ ବିୟଣ୍ଡ ୱିଥ୍ ନ୍ୟୁଜ୍ 7 ଯେ କେହି ପରଫେକ୍ଟ ନୁହଁ, ସମସ୍ତଙ୍କର ପ୍ଲସ୍ ଅଛି, ମାଇନସ୍ ଅଛି, ଷ୍ଟ୍ରେଙ୍ଗଥ ଅଛି, ୱିକନେସ୍ ଅଛି, ସବୁର କିନ୍ତୁ ବାଲାନ୍ସ କରିବାକୁ ପଡ଼ିବ। ତେଣୁ ଆମେ ଯେତେବେଳେ ଆଜିକାଲି ତ ପ୍ୟାରେଣ୍ଟସ୍ ମାନେ ବି 90% ପ୍ୟାରେଣ୍ଟସ୍ ପିଲାଙ୍କ ଉପରେ ଛାଡ଼ି ଦେଉଛନ୍ତି, ତମେ ଡିସାଇଡ଼୍ କର, ତମେ ଡିସାଇଡ଼୍ କର, ଆମେ କିଛି କହିବା ନାହିଁ, କାରଣ ତମେ ଡିସାଇଡ଼୍ କଲେ ତମେ ଭଲରେ ରହିବ, ତମେ ଶାନ୍ତିରେ ରହିବ। ତମକୁ ପୁଅ ବୋହୂ ବା ଝିଅ ଜ୍ୱାଇଁ ତମକୁ ଶାନ୍ତିରେ ଦେଖିଲେ ଆମ ଜୀବନଟା ବି ଶେଷ ଜୀବନ ଶାନ୍ତିରେ ଯିବ। ତେଣୁ ସେଇଠି ହେଉଛି ଯିଏ ଇଭିନ୍ ଆଜିକାଲି ଆରେଞ୍ଜ ମ୍ୟାରେଜରେ ବି ଯେତେବେଳେ ନିର୍ବନ୍ଧ ହେଇଯାଉଛି, ପୁଅ ଝିଅଙ୍କୁ ବି କହିଦେଉଛି ତମେ କଥା ହୁଅ, ତମେ ମିଶ, ତମେ ଏକ୍ସଚେଞ୍ଜ ଅଫ୍ ଥଟ୍ କର, କନେକ୍ଟିଭିଟି ରୁହ, ପରସ୍ପରକୁ ଜାଣ। ତେଣୁ ସେଇଠି ହେଲା ଯେ ଆମେ ମ୍ୟାରେଜ୍ ପୂର୍ବରୁ ଯେତେ ଇଭିନ୍ ବି ଆପଣମାନେ ଜାଣିଥିବେ କି ନାହିଁ, ବହୁତ ମେଟ୍ରୋ ସିଟିରେ ବିଭିନ୍ନ ପ୍ରକାର ଟ୍ରେନିଂ ଅର୍ଗାନାଇଜେସନ୍ ଅଛି, କାଉନସେଲିଂ ଅର୍ଗାନାଇଜେସନ୍ ଅଛି, ଯେଉଁଠି ୟଙ୍ଗ ବଏଜ୍ ଆଣ୍ଡ ଗାର୍ଲସଙ୍କୁ ପ୍ରି ମ୍ୟାରେଜ୍ ଟ୍ରେନିଂ ଦିଆହେଉଛି। ମ୍ୟାରେଜ୍ ପରେ କେମିତି ଜୀବନଟା ସୁଖ ଶାନ୍ତିରେ କଟିବ, କମ୍ପାଟିବିଲିଟି ରହିବ, ଅଣ୍ଡରଷ୍ଟାଣ୍ଡ ରହିବ, ଆକ୍ସେପ୍ଟାନ୍ସ, ତାପରେ ଟ୍ରେନିଂ ବି ଦିଆଯାଉଛି, କାଉନସେଲିଂ ଟ୍ରେନିଂ ବି ଦିଆଯାଉଛି। ତେଣୁ ଏଠି ହେଲା ଆମେ ପରସ୍ପରକୁ ଚିହ୍ନିବା, ଭଲ ଭାବରେ ଚିହ୍ନିବା। କ'ଣ ଚିହ୍ନିବା? ଖାଲି ପ୍ଲସ୍ ପଏଣ୍ଟ ନୁହଁ, ପ୍ଲସ୍କୁ ଚିହ୍ନିବା, ମାଇନସ୍କୁ ଚିହ୍ନିବା। ମୁଁ ମାନେ ଯିଏ ଗୋଟେ ପୁଅଟିଏ ଝିଅର ପ୍ଲସ୍କୁ ଜାଣିବ, ମାଇନସ୍କୁ ଜାଣିବ, ଏବଂ ଝିଅଟେ ବି ସେଇଭଳି ଜାଣିବ। ଯେତେବେଳେ ପରସ୍ପରକୁ ଭଲ ପାଉଥାନ୍ତି, ସେ କେବଳ ପ୍ଲସ୍ଟା ଉପରେ ପରସ୍ପର ଫୋକସ୍ କରନ୍ତି, ଆପ୍ରିସିଏଟ୍ କରନ୍ତି, ଆରଟା ବାହାଘର ପରେ ସେଇଟା ବାହାରେ। ଆଉ ଦ୍ୱିତୀୟ କଥା ହେଲା, ଯଦି ଆମେ ଡିସାଇଡ଼୍ କଲୁ ଯେ ଆମେ ଦୁଇ ଜଣ ମ୍ୟାରେଜ୍ କରିବୁ, ତାହେଲେ ପରସ୍ପରକୁ ଆକ୍ସେପ୍ଟ, ଯିଏ ଯେମିତି ତାକୁ ଆକ୍ସେପ୍ଟ କରିବା। ମୁଁ ଆକ୍ସେପ୍ଟ କରିବି ମୋ ପାର୍ଟନରର ମାଇନସ୍ ପଏଣ୍ଟକୁ, ମୋ ପାର୍ଟନର ମୋତେ ଆକ୍ସେପ୍ଟ କରିବ ମୋର ମାଇନସ୍ ପଏଣ୍ଟକୁ। ଆମେ ଯଦି କମ୍ପ୍ଲିଟ୍ ଯିଏ ଯେମିତି ଆମେ ଯଦି ତାକୁ ସେମିତି ଆକ୍ସେପ୍ଟ କରିବା, ଆକ୍ସେପ୍ଟାନ୍ସ ରହିବ, ତାହେଲେ ଟ୍ରଷ୍ଟ ଆସିବ, ମ୍ୟୁଚୁଆଲ୍ ରେସ୍ପେକ୍ଟ ଆସିବ, ଆଉ କେବେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବନି। ମତାନ୍ତର ହେବ କିନ୍ତୁ ମନାନ୍ତର ହେବନି, କାରଣ ଆମେ ଆକ୍ସେପ୍ଟ କରିଛୁ। ମୁଁ ଜାଣିଛି ମୋ ପାର୍ଟନର ଟିକେ ରାଗି, ମୁଁ ଜାଣିଛି ମୋ ପାର୍ଟନର ଟିକେ ରିଆକ୍ଟିଭ୍, ମୁଁ ଜାଣିଛି। ତେଣୁ ମୁଁ ସେଇଥିପାଇଁ ଗୋଟେ କୁହାହେଇଛି, hope for the best but be prepared for the worst, be prepared for the worst. ତେଣୁ ଅଣ୍ଡରଷ୍ଟାଣ୍ଡିଂ ହେଲା, ଆକ୍ସେପ୍ଟାନ୍ସଟା ହେଲା, ଏବଂ ତାପରେ ଶେଷକୁ ଆମର ଆଉ ଗୋଟେ କଥା ଆସିଯାଉଛି ଆମ ପାଖକୁ ଯେ ଯେତେ ଯାହା ହେଲେ ବି କେହି ପରଫେକ୍ଟ ନୁହଁ, କେଉଁଠି ନା କେଉଁଠିଠୁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ। ଯେତେବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଆମେ ଆର୍ଗୁମେଣ୍ଟ ନ କରିକିରି, ତର୍କ ନ କରିକି ଆଲୋଚନା କରିବା, ମନ ଖୋଲା ଆଲୋଚନା କରିବା, ଟ୍ରାନ୍ସପେରେନ୍ସି ଇନ୍ କମ୍ୟୁନିକେସନ୍, ମନ ଖୋଲି କଥା ହେବା, ହିପୋକ୍ରାସି ରହିବନି, ଛଳନା ରହିବନି, ଲୁଚାଛୁପା ହେବନି, ଯାହା କହିବା ମୁହଁରେ କହିବା, ସାମ୍ନାରେ କହିବା, ପଛରେ କହିବାନି, ବ୍ଲେମିଂ ଆଟିଚ୍ୟୁଡ଼୍ ରହିବନି, କମ୍ପ୍ଲେନିଂ ଆଟିଚ୍ୟୁଡ଼୍ ରହିବନି, ରିଆକ୍ଟିଂ ରହିବନି। ଏସବୁ ଜିନିଷ ଯଦି ଆମେ ଛାଡ଼ିଦେବା, ଆମେ କୌଣସି ପରିସ୍ଥିତିରେ ବି ମ୍ୟାରେଜ୍ ଲାଇଫ୍ଟା ଏବେ କେବେ ବି ମ୍ୟାରେଜ୍ ଲାଇଫ୍ରେ ଆସିବନି, ବାଡ଼ ପଡ଼ିବନି, ଭାଙ୍ଗିବନି କିମ୍ବା ମନ ହେବନି। ଏବଂ ଶେଷକୁ ଗୋଟିଏ କଥା ହେଲା, ଲଭ୍ ଯେଉଁଠି ଅଛି ସେୟାର ଆଣ୍ଡ କେୟାର ସେଠି ଅଛି। ଲଭ୍ ଯେଉଁଠି ଅଛି ସେୟାର ଆଣ୍ଡ କେୟାର ସେଠି ଅଛି। ଆଉ ଆମେ ଅନେକ କୁହନ୍ତି କି ତ ଲଭ୍ ମ୍ୟାରେଜ୍ ନାଇଁ, ମ୍ୟାରେଜ୍ ପରେ ଲଭ୍ ହେଇଛି, ବାহ, ମ୍ୟାରେଜ୍ ପରେ ଲଭ୍ ହେଇଛି, ଭଲ ହେଲା। କାରଣ ଭଲ ପାଇବା ଯେଉଁଠି ଅଛି, ଯେଉଁଠି ଭଲ ପାଇବା ଅଛି ସେଠି ସେବା ଅଛି, ସେଠି ତ୍ୟାଗ ଅଛି, ସେବା ଅଛି, ତ୍ୟାଗ ଅଛି। ଆଉ ଗୋଟିଏ ବଡ଼ ଜିନିଷ ଅଛି, ଫରଗିଭିଂ, କ୍ଷମା ଦେବା ଅଛି। ଭୁଲ ହେଇଛି କ୍ଷମା ଦେଇଦିଅ ନା, ଭୁଲ ହେଇଛି କ୍ଷମା ଦେଇଦିଅ ନା, ତାହେଲେ ଯାଇକି ହେବ। ଆଉ that is ଏମ୍ପାଥି, ଲୁହରେ ସାଥୀ, ସୁଖରେ ସାଥୀ, ଲୁହରେ ସାଥୀ, ସବୁଥିରେ ସାଥୀ। ତେଣୁ ଆମେ ଏଇ ଯେଉଁ ଜିନିଷ ଅଛି, ହ୍ୟୁମାନ୍ ଭ୍ୟାଲ୍ୟୁ ଯେଉଁ ଅଛି, ଲଭ୍ ଅଛି, ପିସ୍ ଅଛି, ଟ୍ରୁଥ୍ ଅଛି, ନନ୍ ଭାয়োଲେନ୍ସ ଅଛି ଆଣ୍ଡ ସତ୍ ରାଇଟ୍ କଣ୍ଡକ୍ଟ, ସତ୍ ଆଚରଣ ଅଛି। ଯେତେବେଳେ ମଣିଷ ଏଇଭଳି ଭାବରେ ଯିବ, adjust, life is nothing but adjustment, compromise, କିଛି ଦିଅ କିଛି ନିଅ, ସ୍ନେହ ଦେଲେ ସ୍ନେହ ମିଳିବ, ଭଲ ପାଇବା ଦେଲେ ଭଲ ମିଳିବ, କିନ୍ତୁ ତ୍ୟାଗ, ସାକ୍ରିଫାଇସ୍, ତ୍ୟାଗ, ସେବା ଏବଂ କ୍ଷମା ଦେବା, ଏଇସବୁ ଜିନିଷକୁ ଆମେ ଯଦି ପ୍ରାକ୍ଟିସ୍ କରିବା, ନିଶ୍ଚିତ ଭାବରେ କିଏ ଚାହେଁ ନା ବାହା ହେଇକରି ସୁଖରେ ଗୋଟେ ଶାନ୍ତିରେ ପରିବାରଟା ଗଢ଼ିବା ପାଇଁ, କିନ୍ତୁ ସେଥିପାଇଁ ତ ଏସବୁ କାର୍ଯ୍ୟ କରିବାକୁ ପଡ଼ିବ ନା। ମୁଁ ଭାବୁଛି ଏ ଯେତିକି କୁହାହେଇଛି ଆପଣମାନେ ଟିକିଏ ଥିଙ୍କ ବିୟଣ୍ଡ ନିଜ ସହିତ ବସିକି ଆଜି ଆଲୋଚନା କରନ୍ତୁ ନା, ଏଇଟା ଗୋଟେ ହୋମୱାର୍କ ଧରିଦିଅନ୍ତୁ। ପ୍ରକୃତରେ ଯଦି ଆପଣ ବାହା ସାରିଛନ୍ତି ବା ବାହା ହେବାକୁ ଯୋଜନା କରୁଛନ୍ତି, ଆଉ କିଛି ଦିନ ପରେ ହେବ, ଏ ବିଷୟରେ ଟିକେ ନଜର ପକାନ୍ତୁ। Think beyond with News 7 ଉପରେ ଏ ଛୋଟ ହୋମୱାର୍କ ସହିତ ହେଲା। ଏଇ ଦେଖନ୍ତୁ, ଏଇଠି ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ଇମେଲ୍ ID ଅଛି। ଆପଣଙ୍କ ମନରେ ଯାହା ମତାମତ ଆସୁଛି, ଆପଣଙ୍କର ଯାହା ପ୍ରଶ୍ନ ଆସୁଛି, ହଁ ନାଁର ଦ୍ୱନ୍ଦ୍ୱ ଅଛି, ଆମକୁ ଲେଖନ୍ତୁ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ତାର ଉତ୍ତର ଦେବୁ ଏବଂ ଏଇଠି ବି ଆପଣଙ୍କ ବିଷୟରେ ଆଲୋଚନା କରୁଛୁ। ରହୁଛି, ନମସ୍କାର।